ସାମ୍ନାକୁ ଆସିଲା ବଡ଼ ସତ। ଏହି କାରଣ ପାଇଁ ସାନିଆଙ୍କୁ ଛାଡ଼ିଲେ ସୋଏବ। ପଡ଼ୋଶୀ କହିଲେ ସେଇ ରାତିର ଭିତିରି କଥା। ଯାହା ଆଶଙ୍କା କରାଯାଉଥିଲା ତାହା ପାଲଟିଲା ସତ। ସମସ୍ତେ ଭାବିଥିଲେ ସୋଏବ ଏବଂ ସାନିଆଙ୍କ ବିବାହ ବେଶୀ ଦିନ ଯିବନି। ସୋଏବ ଧୋକାବାଜ ବୋଲି ମଧ୍ୟ କହୁଥିଲେ ଅନେକ। ହେଲେ କାହା କଥା ଶୁଣିନଥିଲେ ସାନିଆ। ପାକିସ୍ତାନର ଏହି ବଦମାସ କ୍ରିକେଟରଙ୍କୁ ବାହା ହୋଇଥିଲେ ଭାରତୀୟ ଟେନିସ୍ ସୁନ୍ଦରୀ। କିନ୍ତୁ ଏବେ ଫଳ ଭୋଗିଛନ୍ତି ସାନିଆ, କାରଣ ତାଙ୍କୁ ଛାଡ଼ପତ୍ର ଦେଇ ଅନ୍ୟ ଜଣଙ୍କୁ ବାହା ହୋଇଛନ୍ତି ସୋଏବ। ତେବେ କାହିଁକି ସାନିଆ ଏବଂ ସୋଏବଙ୍କ ମଧ୍ୟରେ ଏମିତି ଘଟିଲା, ତାହା ଆସିଛି ସାମ୍ନାକୁ। ସେମାନଙ୍କ ଘର ପାଖରେ ରହୁଥିବା ଜଣେ ପଡ଼ୋଶୀ ଖୋଲିଛନ୍ତି ବଡ଼ ଗୁମର। ଏକଦା ସବୁଠୁ ଚର୍ଚ୍ଚିତ ପ୍ଲେୟାର କପଲ ଥିଲେ ସାନିଆ ମିର୍ଜା ଓ ସୋଏବ ମଲିକ। ଭାରତୀୟ ଝିଅ ସାନିଆଙ୍କୁ ବାହା ହୋଇ ଖୁବ୍ ଖୁସିରେ ରହୁଥିଲେ ସୋଏବ। ଅଧିକାଂଶ ଜାଣିନଥିଲେ ଯେ ସାନିଆ ହେଲେ ତାଙ୍କର ଦ୍ୱିତୀୟ ପତ୍ନୀ। ପ୍ରଥମ ପତ୍ନୀ ଆୟେଶା ସିଦ୍ଦିଙ୍କୁ 2002ରେ ନିକାହ କରିଥିଲେ ସୋଏବ। ହେଲେ ବେଶୀ ଦିନ ଚାଲିନଥିଲା ବାହାଘର। ଶେଷରେ ଆୟେଶାଙ୍କ ଠାରୁ ଅଲଗା ହୋଇଥିଲେ ସୋଏବ, ଆଉ ଧରିଥିଲେ ଭାରତୀୟ ଟେନିସ୍ ସୁନ୍ଦରୀ ସାନିଆଙ୍କ ହାତ। ଶେଷରେ ସାନିଆଙ୍କୁ ବିବାହ ପରେ ବଦଳି ଯାଇଥିଲା ସୋଏବଙ୍କ ଭାଗ୍ୟ। ପାକିସ୍ତାନ ଟିମ୍ର ଅଧିନାୟକ ଭାର ମଧ୍ୟ ତାଙ୍କୁ ମିଳିଥିଲା। ଏବେ କିନ୍ତୁ ସାନିଆଙ୍କୁ ମଧ୍ୟ ଜୀବନରୁ ତଡ଼ି ଦେଇଛନ୍ତି ସୋଏବ। ଏହାରି ଭିତରେ ସାମ୍ନାକୁ ଆସୁଛି ବଡ଼ କଥା। ଉଭୟଙ୍କୁ ନେଇ ନୂଆ ନୂଆ କଥା ଭାଇରାଲ ହେବାରେ ଲାଗିଛି। ଭାଇରାଲ ଖବର ଅନୁସାରେ ସୋଏବ ହେଲେ ବ୍ୟାଡ୍ ବୟ। ବିବାହ ପରେ ଅନେକ ମହିଳାଙ୍କ ସହ ଥିଲା ତାଙ୍କର ସମ୍ପର୍କ, ଯାହାକୁ ମନା କରି ଆସୁଥିଲେ ସାନିଆ। ହେଲେ କିଛି ଶୁଣୁନଥିଲେ ସୋଏବ। ଧୀରେ ଧୀରେ ସୋଏବ ବଦଳିଯିବେ ବୋଲି ଆଶା କରୁଥିଲେ ଭାରତୀୟ ଝିଅ। କିନ୍ତୁ ଦିନକୁ ଦିନ ତାଙ୍କ ଆଶା ଭୁଲ ପ୍ରମାଣିତ ହେଲା। ପୁଅ ଜନ୍ମ ହେଲା ପରେ ବି ଅନ୍ୟ ମହିଳା ଏବଂ ଯୁବତୀଙ୍କ ସହ ସେ ଡେଟ୍ କରୁଥିଲେ, ଯାହା ସାନିଆଙ୍କୁ ପସନ୍ଦ ଆସିନଥିଲା। ଏହି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଖୁବ୍ ପାଟିତୁଣ୍ଡ ହୋଇଥିଲା। ସୋସିଆଲ ମିଡିଆରେ ଆଉ ଗୋଟିଏ କଥା ମଧ୍ୟ କରୁଛି ଟ୍ରେଣ୍ଡ। କୁଆଡ଼େ ଗତ ଜୁନ୍ ମାସରେ ଦିନେ ସାନିଆ ଏବଂ ସୋଏବଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା। ସୋଏବ ଜଣେ ଯୁବତୀଙ୍କ ସହ ବୁଲୁଥିଲେ। ତେଣୁ ଏହି କଥା ସୋଏବକୁ ପଚାରିଥିଲେ ସାନିଆ। ହେଲେ କିଛି ଉତ୍ତର ଦେଇନଥିଲେ ପାକିସ୍ତାନୀ କ୍ରିକେଟର। ଓଲଟା ମୋ ଇଚ୍ଛା ମୋ ଜୀବନ ବୋଲି କହିଥିଲେ। ସବୁ କଥା ସେମାନଙ୍କ ଛୋଟ ପୁଅ ଦେଖୁଥିଲା। ସେ ବି କାନ୍ଦି କାନ୍ଦି ମା ସାନିଆଙ୍କ ପାଖକୁ ଆସି ଯାଇଥିଲା। ଏହି ସମୟରେ ଏକ ଅଜଣା କଲ୍ ଆସିବା ପରେ ଘରୁ ଚାଲି ଯାଇଥିଲେ ସୋଏବ। ସବୁ କଥାକୁ ପାଖରେ ରହୁଥିବା ଜଣେ ପଡ଼ୋଶୀ ଶୁଣିଥିଲେ ବୋଲି ଏବେ ଚର୍ଚ୍ଚା ହେଉଛି। ହେଲେ ଏହା ସତ ଯେ ପାକିସ୍ତାନୀ କ୍ରିକେଟରଙ୍କୁ ବିଶ୍ୱାସ ନାହିଁ। ପାକ୍ର ଅଧିକାଂଶ କ୍ରିକେଟର କରୁଛନ୍ତି ଏକାଧିକ ବିବାହ। ସୋଏବ ମଧ୍ୟ ଏହି ରେସ୍କୁ ଆସିଯାଇଛନ୍ତି। ସାନିଆଙ୍କୁ କଷ୍ଟ ଦେଲା ପରି ନିଜ ତୃତୀୟ ବିବାହର ଫଟୋ ମଧ୍ୟ ପୋଷ୍ଟ କରୁଛନ୍ତି। କିନ୍ତୁ ସାନିଆ ହେଲେ ଭାରତ ଝିଅ। ଆମେ ଏହାକୁ କେବେ ହେଲେ ଗ୍ରହଣ କରିପାରିବୁ ନାହିଁ। ସାନିଆ ନିଶ୍ଚୟ ସୋଏବଙ୍କ ବିରୋଧରେ କୋର୍ଟ ଯିବେ ବୋଲି ପରାମର୍ଶ ଦେଇଛନ୍ତି ନେଟିଜେନ୍ସି। ତେବେ ଦେଖିବାକୁ ବାକି ରହିଲା କ'ଣ ପଦକ୍ଷେପ ନେଉଛନ୍ତି ସାନିଆ। Bureau report, Kalinga Today Live.